ରାଗିପାରିବି? ତୁ ଆମ ସୁନା ପୁଅଟା। କିନ୍ତୁ ଦିନେ ନା ଦିନେ ସବୁ ବାପାଙ୍କୁ ରାଗିବାକୁ ପଡ଼େ। ଆଉ ମୁଁ ଯୋଉଦିନ ରାଗିବି, ସେଇଦିନ ଜାଣିଯିବୁ ମୁଁ ଆଉ ତୋ ପାଖରେ ନଥିବି। ବାପା।
ରାଗିଛ କି ବାପା ତମେ? ଶୁଣ ଡାକ ମୋର।
ତାଳି ଦିଅ, ତାଳି ଦିଅ ପିଲାମାନେ।
ଦିଅ ଥରେ ଆଉଁସି ମଥା ମୋର। କିଏ ଭୁଲିବ ମତେ ମେଢ଼ ମେଲଣ? କାହା କାନ୍ଧରେ ବସିବି କହ? କିଏ ରଖିବ ଯେମିତି ମୋ ଖବର, ମୋ ଖବର? ରାଗିଛ କି ବାପା ତମେ? ଶୁଣୁନ ଡାକ ମୋର।
ହ୍ୟାଲୋ, କିଏ କହୁଛନ୍ତି? ଏଇଟା ଚିନ୍ତାମଣି ସାହୁଙ୍କ ଘରେ କଲ୍ ଲାଗିଛି?
ଆଜ୍ଞା।
ମୁଁ ବାଲେଶ୍ୱର ପୋଲିସ ଷ୍ଟେସନରୁ କହୁଥିଲି। ଚିନ୍ତାମଣି ସାହୁଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଯାଇଛି।
ସହିଯା ଯେତେ କଲେ ଅଳିଆ ଝଟ, ଭୁଲ କଲେ ଗାନ ମାରି କର ମତେ ଆକଟ।
ବହୁତ ବଢିଆ, ବହୁତ ବଢିଆ।
ସହିଯା ଯେତେ କଲେ ଅଳିଆ ଝଟ, ଭୁଲ କଲେ
ତାଳି ଦିଅ।
Incoming call.
ଡାକୁଛି ତମ ଗେହ୍ଲା ପୁଅ ମୁଁ, ରାଗ ଛାଡ଼ି ଆସିଲି ବାପା ମୋର, ବାପା ମୋର। ରାଗିଛ କି ବାପା ତମେ? ଶୁଣୁନା ଡାକ ମୋର।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଘରେ କିଏ ଅଛନ୍ତି?
ଆଜ୍ଞା, କାହାକୁ କହୁଛନ୍ତି?
ଏଇଟା ଚିନ୍ତାମଣି ସାହୁଙ୍କ ଘର?
ଆଜ୍ଞା।
ଆମେ ବାଲେଶ୍ୱର ପୋଲିସ ଷ୍ଟେସନରୁ ଆସିଛୁ। ଟ୍ରେନ୍ ଆକ୍ସିଡେଣ୍ଟଟା ଏତେ ଭୟାବହ ହେଇଥିଲା ଯେ ଆପଣଙ୍କ ବାପାଙ୍କ ବଡି କଲେକ୍ଟ କରିବା ବହୁତ କଷ୍ଟକର ହେଇଯାଇଥିଲା। ହେଇ ନିଅନ୍ତୁ ତାଙ୍କର କିଛି ଜିନିଷ। ଆରେ ଆରେ, ଶୁଣନ୍ତୁ। ହଁ, ଏଇ ପ୍ୟାକେଟଟା ବି ତାଙ୍କର ରହିଯାଇଥିଲା। ହେଇ ନିଅନ୍ତୁ।
ବାପା।
ବାପା, ତୁମେ ସତରେ ଯାଦୁଗର। ବାପା ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାଙ୍କୁ ବୁଝିବା ଦରକାର। ଗୋଟେ ମା ଗୋଟେ ଛୁଆକୁ ଜନ୍ମ ଦିଏ ସତ, ହେଲେ ଗୋଟେ ବାପା ସେ ଛୁଆ ସହିତ ତା ମାକୁ ବି ପାଳେ। ସତରେ ବାପା, ଆମ ମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ବି ସାମ୍ନାକୁ ଆଣନ୍ତିନି ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି, ନିଜ ଲୁହକୁ ଲୁଚେଇକି। ସତରେ ବାପା, ତୁମ ବିନା ବଞ୍ଚିବା ବହୁତ କଷ୍ଟ। ଏ ବାପା, ଫେରି ଆସ ନା ବାପା, ଫେରି ଆସ ବାପା, ବାପା।
ବାପା।